ରାଉରକେଲାରେ ମ୍ୟୁଜିକ୍ ଆଲବମ୍ ପାଇଁ ଅଡିସନ୍। କଳା ଓ କଳାକାରଙ୍କ ସହର ରାଉରକେଲାକୁ ଆସୁଛି ଏକ ବଡ଼ ଖବର। ଗତ ରବିବାର ଦିନ ରାଉରକେଲା ସ୍ଥିତ ବର୍ଷା ଡ୍ୟାନ୍ସ ଏକାଡେମୀ ପରିସରରେ ତିନୋଟି ଭିନ୍ନ ସ୍ୱାଦର ମ୍ୟୁଜିକ୍ ଆଲବମ୍ ପାଇଁ ଏକ ଭବ୍ୟ କାଷ୍ଟିଂ ଅଡିସନ୍ ସଫଳତାର ସହ ଶେଷ ହୋଇଛି। ପ୍ରଥମ ଥର ପାଇଁ ସହରରେ ଏଭଳି ଅଭିନବ ପ୍ରୟାସ କରାଯାଉଥିବା ବେଳେ ଏଥିରେ ପ୍ରାୟ 100ରୁ ଅଧିକ ପ୍ରତିଯୋଗୀ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଭାଗ ନେଇ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶନା ଓ କୋରିଓଗ୍ରାଫି ଦାୟିତ୍ୱରେ ବିଜୟାନନ୍ଦ ସୋମା ଓ ସମୀର ମହାପାତ୍ର ରହିଥିଲେ। କାଷ୍ଟିଂ ଡାଇରେକ୍ଟର ଭାବେ ସୌମ୍ୟ ବାଲ ଅଡିସନ୍ ପରିଚାଳନା କରିଥିଲେ। ଏକାଡେମୀର ମାଲିକ ସନ୍ଧ୍ୟାରାଣୀ ସିଂ କହିଛନ୍ତି ଯେ ନୂଆ ନୂଆ ପ୍ରତିଭାଙ୍କୁ ସୁଯୋଗ ଦେବା ହିଁ ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ଏହି ଅବସରରେ ଅଭିନେତା ମୋହନ ସାହୁ ଯୋଗଦେଇ ନୂଆ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବର୍ଷା ପ୍ରଡକ୍ସନ ହାଉସ୍ ପକ୍ଷରୁ ଖୁବ୍ ଶୀଘ୍ର ଫାଇନାଲିଷ୍ଟଙ୍କ ନାମ ଘୋଷଣା କରାଯିବ ଏବଂ ଏହି ଆଲବମଗୁଡ଼ିକୁ ସୁଟିଂ ଆରମ୍ଭ ହେବ। ରାଉରକେଲାର ଏହି ନୂଆ କଳାକାରମାନଙ୍କ ପାଇଁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ନମସ୍କାର, ବିଜୟାନନ୍ଦ। ଯୋଉ ଆମେ 26 ତାରିଖ ଅଡିସନ କରିବୁ କହିଥିଲୁ, ଆଜି ତାର ପ୍ରଥମ ରାଉଣ୍ଡ ସରିଯାଇଛି ଆଉ ବହୁତ ସକ୍ସେସରେ ଆମେ ଅଡିସନ କଲୁ। ବହୁତ ଜଣ ଆସିଥିଲେ ତାଙ୍କ ଟ୍ୟାଲେଣ୍ଟ ଦେଖିବା ପାଇଁ। ଆମର ଖୁସି ଲାଗିଲା, ରାଉରକେଲାରେ ଯାହା ହଉ ଏତେ ଏତେ ଟ୍ୟାଲେଣ୍ଟ ଅଛନ୍ତି ଆଉ ବହୁତ ବଢିଆ ବଢିଆ ଆର୍ଟିଷ୍ଟ ଆଉ ଟ୍ୟାଲେଣ୍ଟେଡ ଛୁଆ ଗୁଡା ଆସିଥିଲେ, ବହୁତ ବଢିଆ କାମ କଲେ। ନା କଣ ସୌମ୍ୟ? ଆଜି ସବୁ ବଢିଆ କଲେ କି ନାଇଁ? ମୁଁ ଭାବିନଥିଲି ଯେ ଏତେ ବଢିଆ ସେ କରିବେ ଆଉ ଏତେ ବଢିଆ ଟ୍ୟାଲେଣ୍ଟ ଥାଇକି ବି ସେମାନେ ଚାନ୍ସ ପାଉନାହାନ୍ତି। ଆମକୁ ଖୁସି ଲାଗିଲା, ଆମେ ଯୋଉ କରିବାକୁ ଚାହୁଁଛୁ ତାର ସକ୍ସେସ କଲୁ। ନେକ୍ସଟ ଅଡିସନ ପୁଣି ଚାଲିବ, ଏଟା ନେକ୍ସଟ ରାଉଣ୍ଡ ଆହୁରି ହବ ଆଉ ଏବେ ସୁଟିଂ ବି ଆମେ ଷ୍ଟାର୍ଟ କରିଦେବୁ, ତାଙ୍କୁ ଟ୍ରେନିଂ ନେଇକି ଆମେ ଭାବିଛୁ ଆଜ୍ଞା। ଆଜି ହଁ, 15ରୁ 20 ଜଣ କମ ସେ କମ ଆସିଥିଲେ। ଏ ଭିତରେ ଯେତେବେଳେ ସରିଯିବ, ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ କରିଦେବୁ ଆଉ ହଁ, ବେଶୀ ସମୟ ଲାଗିବ। ହଁ, 15 ଦିନ ଧରି ଦିଅନ୍ତୁ।
ନମସ୍କାର, ମୁଁ ସନ୍ଧ୍ୟା, ବର୍ଷା ଏଣ୍ଟରଟେନମେଣ୍ଟ ଷ୍ଟୁଡିଓରୁ ଛେଣ୍ଡରୁ କହୁଛି। ଆଜି ଆମ ଷ୍ଟୁଡିଓରେ କାଷ୍ଟିଂ ପାଇଁ ଅଡିସନ ହଉଥିଲା ଫିମେଲ କଣ୍ଟେଷ୍ଟାଣ୍ଟ ପାଇଁ। ପାଖାପାଖି ଅନଲାଇନ ଅଫଲାଇନ ଦୁଇଟା ଯାକ ହଉଥିଲା। ପାଖାପାଖି 100 ଷ୍ଟୁଡେଣ୍ଟ ଆସିଥିଲେ। ଅନଲାଇନ କରିଛନ୍ତି, ଅଫଲାଇନ 20ଟା ପାଖାପାଖି ଷ୍ଟୁଡେଣ୍ଟ ଆସିଥିଲେ। ସେଥିରୁ ଆମେ ଏପର୍ଯ୍ୟନ୍ତ କିଛି ସିଲେକ୍ଟ କରିନୁ, ଇନ ଫ୍ୟୁଚର ସିଲେକ୍ଟ କରିକି କୁହାଯିବ ଆଉ। ଆମେ ଓଭରଅଲ ସବୁ କିଛି ଦେଖୁଛୁ, ମାନେ ତାଙ୍କ ଇଏକୁ ନେଇକି, ଆକ୍ଟିଂକୁ ନେଇକି, ଡାନ୍ସକୁ ନେଇକି, ଆଙ୍କରିଂ, ମଡେଲିଂ କେମିତି କଣ କରୁଛନ୍ତି, ସବୁ ଓଭରଅଲ ନେଇକି ଇଏ କରୁଛୁ। ଆଉ ଆମର ଯୋଉ ତିନିଟା ସଙ୍ଗ ହବ, ଯୋଉ ଗୀତ ଦିଟା ରୋମାଣ୍ଟିକ ସଙ୍ଗ ଅଛି ଆଉ ଗୋଟେ ଡାନ୍ସ ସଙ୍ଗ ଅଛି, ତାକୁ ବେସ୍ କରିକି, ତାକୁ ଆକ୍ଚୁଆଲି ବେଶୀ ଫୋକସ କରାହେଇକି କରାହଉଛି, ମାନେ କଣ କେମିତି କରିପାରିବେ।